ପ୍ରାଥମିକ ବିଦ୍ୟାଳୟରେ ୯ମ ଓ ୧୦ମ ଉଚ୍ଚ ଶିକ୍ଷା ଶ୍ରେଣୀ କରିବା ସହ ୨ ଜଣ ଶିକ୍ଷକଙ୍କ ବଦଳି କରିବା ନିମନ୍ତେ ବିଦ୍ୟାଳୟର ପରିଚାଳନା କମିଟି, ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ପ୍ରତିବାଦ ଆନ୍ଦୋଳନ। କୋରାପୁଟ ଜିଲ୍ଲା ଅଧୀନସ୍ଥ କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଦିଗାପୁର ଗ୍ରାମ ପଞ୍ଚାୟତ ସଦରଠାରେ ରହିଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ୯ମ ଓ ୧୦ମ ଉଚ୍ଚଶିକ୍ଷା ଶ୍ରେଣୀ କରିବା ସହ ବିଦ୍ୟାଳୟରେ ଥିବା ୨ ଜଣ ଶିକ୍ଷକଙ୍କୁ ବଦଳି କରାଯାଉ ବୋଲି ଆଜି ଅଭିଭାବକ ଓ ଛାତ୍ରଛାତ୍ରୀ ହାତରେ ସ୍ଲୋଗାନ ଫଳକ ଧରି ଦିଗାପୁର ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇ ପ୍ରତିବାଦ କରିଥିବା ଦେଖିବାକୁ ମିଳିଛି। ଅଭିଭାବକମାନଙ୍କ କହିବା ଅନୁଯାୟୀ ଦିଗାପୁର ଅଞ୍ଚଳରେ ସାଧାରଣ ପଛୁଆ ବର୍ଗର ବହୁ ସଂଖ୍ୟାର ଛାତ୍ରଛାତ୍ରୀ ରହିଛନ୍ତି। ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ ଉଚ୍ଚଶିକ୍ଷା ନିମନ୍ତେ ନିହାତି ସରକାରୀ ଉଚ୍ଚ ବିଦ୍ୟାଳୟର ଆବଶ୍ୟକତା ରହିଛି। ତେଣୁ ଯେକୌଣସି ପ୍ରକାରରେ ମଧ୍ୟ ଉଚ୍ଚଶିକ୍ଷା ବିଭାଗ ଦ୍ୱାରା ଦିଗାପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ୯ମ ଓ ୧୦ମ ଶ୍ରେଣୀ ଉଚ୍ଚଶିକ୍ଷାର ବ୍ୟବସ୍ଥା କରାଯାଉ ଏବଂ ବିଦ୍ୟାଳୟରେ ଥିବା ଭକ୍ତରାମ ଗାଦବା ଓ ବିନାୟକ ପଣ୍ଡା ନାମକ ୨ ଜଣ ଶିକ୍ଷକଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକମାନେ ଧାରଣାରେ ବସିଥିଲେ। ଖବର ପାଇ କୋରାପୁଟ ଜିଲ୍ଲା ଶିକ୍ଷକ ସଂଘର ସଭାପତି ତ୍ରିନାଥ ହରିଜନ, କୁନ୍ଦ୍ରା ବ୍ଲକ ଶିକ୍ଷକ ସଂଘ ସଭାପତି ତ୍ରିନାଥ ପଣ୍ଡା, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପପିଆ ବେହେରା ଓ ସିଆର୍ସିସି ରାଧାପ୍ରସାଦ ସେନାପତି ଦିଗାପୁର ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଉପସ୍ଥିତ ଥିବା ବରିଷ୍ଠ ବୁଦ୍ଧିଜୀବୀ ଓ ଅଭିଭାବକଙ୍କ ସହ ଘଟଣାକୁ ନେଇ ଆଲୋଚନା କରିଥିଲେ। ଏହା ସହ ପରିଚାଳନା କମିଟି ସଭାପତି ବସନ୍ତ ଦାସ ଏବଂ ନୃସିଂହ ଆଚାର୍ଯ୍ୟଙ୍କ ସହ ଯୋଗାଯୋଗ କରି ଦିଗାପୁର ବିଦ୍ୟାଳୟରେ ୯ମ ଓ ୧୦ମ ଉଚ୍ଚଶ୍ରେଣୀ ଶିକ୍ଷା ନିମନ୍ତେ ପ୍ରଚେଷ୍ଟା ଜାରି ରହିଛି। ଉପରୁ ନିର୍ଦ୍ଦେଶ ଆସିଲେ ନିଶ୍ଚୟ ଭାବେ କାର୍ଯ୍ୟକାରୀ ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀ ବିଦ୍ୟାଳୟକୁ ଫେରିଥିଲେ। ତେବେ ପ୍ରତିଶ୍ରୁତି ଅନୁସାରେ ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ବିଦ୍ୟାଳୟରେ ତାଲା ଝୁଲିବ ବୋଲି ଅଭିଭାବକ ଓ ଦିଗାପୁର ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
ବସନ୍ତ କୁମାର ଦାସ, ଦିଗାପୁର ସ୍କୁଲର ଚେୟାରମ୍ୟାନ୍। 10 ବର୍ଷ ହେଲାଣି ଦିଗାପୁର ସ୍କୁଲରେ ନବମ ଦଶମ ଏଜୁକେସନ୍ ସ୍କୁଲ ଗୋଟେ ହଉ ବୋଲି ଆମେ ସରକାର ପାଖରେ ଦାବି କରି ଆସୁଛୁ। କିନ୍ତୁ ବର୍ତ୍ତମାନ ଏପର୍ଯ୍ୟନ୍ତ କୌଣସି ଆମର ସ୍କୁଲ ପାଇଁ ଆସିଥିଲା, କିନ୍ତୁ ବର୍ତ୍ତମାନ ସେଇଟା ବ୍ୟାକ୍ ହେଇକି ଯାଇଛି ବୋଲି ଆମେ ଶୁଣୁଛୁ, ଶୁଣିବାକୁ ପାଉଛୁ। ହେଲେ ଏଇଠି ଆମର ନବମ ଦଶମ ହେଲେ ଆମ ପିଲାମାନେ ସବୁ ଉପକୃତ ହେବେ ବୋଲି ଆମେ ଆଜି ଏହି ଧାରଣା କରିଆସୁଛୁ। ସୁବିଧା ବୋଲେ ଏଇଠି ଆମର ପିଲାମାନେ ଯେତେବେଳେ ପାଠ ପଢ଼ୁଛନ୍ତି ଅଷ୍ଟମ ପରେ, ସେମାନେ ଆମର ଟିଆର୍ ସ୍କୁଲ ଯେତେବେଳେ ଯାଉଛନ୍ତି ସାର୍, ଦିଗାପୁର ଅଛି ସେଠି, ଆଉ ସେଇଟା ହେଉଛି ଆଦିବାସୀ ହରିଜନ ସ୍କୁଲଟା। ସେଠି ପିଲାମାନେ ଜଏନ୍ କରି ଗଲାବେଳକୁ ଅଧା ପିଲା ସେମିତି ହେଇକିରି କିଏ ସିଟ୍ ପାଉନାହାନ୍ତି, କିଏ ଯିବାକୁ ଏଇଟା ଆଣେ ସେଇଟା ଆଣେ ବୋଲି ସେମାନଙ୍କର ଇଏ ସବୁ କରି ସେମାନେ ପାଠ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି ସାର୍। ଆମର ସେ ଟିଆର୍ ସ୍କୁଲଟା ସାର୍, ସେଠି ବହୁତ ପିଲା ହେଇଯାଉଛନ୍ତି ସାର୍। କଲେକ୍ଟର ପାଖକୁ ଥରେ ଯାଇଥିଲୁ, ଆମର ବି ଅଫିସ୍ କୁନ୍ଦ୍ରାରେ ବି ଦେଇଛୁ ସାର୍, ସବୁଠି ଦେଇଛୁ, ଦିଆଯାଇଥିଲା। ଏଠି ସର୍ଭେ ପାଇଁ ବି ଆସିଥିଲେ ସାର୍, କିନ୍ତୁ ଏବେ ଆମେ ଶୁଣିବାକୁ ପାଉଛୁ ଯେ ଏବେ ସେଇଟା ଇଏ ହେଇଯାଇଛି, ବନ୍ଦ ହେଇଯାଇଛି ବୋଲି ଶୁଣିବାକୁ ପାଇଲୁ ସାର୍। ଯେମିତି ହେଲେ ଏଠି ଦିଗାପୁରରେ ନବମ ଦଶମ ଏଜୁକେସନ୍ ସ୍କୁଲ ଗୋଟେ ହଉ ସାର୍।
ବୁଦ୍ରି ରାମପ୍ରିୟା, କଦମଗୁଡ଼ା, ଦିଗାପୁର ପଞ୍ଚାୟତ।
ସ୍କୁଲରେ ତାଲା କାହିଁ?
ଆମେ ପାଠ ପଢ଼ିକରି ବନ୍ଦ କରି କାମ ଦାମ ଯିବୁ ବୋଲିକରି କାମ ଦାମ ଆଇଲାନି, ସେଟା ପାଇଁ ସ୍କୁଲ ଆମେ ତଲା ପକାଇବୁ। ନବମ ଦଶମ କ୍ଲାସ୍ ପଢ଼ୁ ପିଲାମାନେ।
Bureau report, local news live.